ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ରାମ ଚରିତ୍ର ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ବଂଶାନୁଚରିତ। ଶୁକ ମହାଯତି କହୁଛନ୍ତି, ହେ ରାଜା ପରୀକ୍ଷିତ, ଶ୍ରୀରାମଙ୍କର ଲୀଳା ଶୁଣିକରି ଏ ଭବସାଗରରୁ ମୁକ୍ତି ହୁଅ। ନିମି ରାଜାଙ୍କର ଚରିତ ଏବେ ଶୁଣ। ଭାଗବତ ନବମ ସ୍କନ୍ଧର ଅର୍ଥ ଜନକ ସୁକୃତ। ସୂର୍ଯ୍ୟବଂଶରେ ଏହି ରାଜାଙ୍କର ଜନ୍ମ। ଏହାପରେ ଆଉ ଏକ ବଂଶ କଥା ଶୁଣ। ଜମଦଗ୍ନି ଋଷି ଭୃଗୁବଂଶର ଅଟନ୍ତି। ଜମଦଗ୍ନିଙ୍କର ପୁତ୍ର ହେଲେ ପରଶୁରାମ। ଏହି ପରଶୁରାମ ଜଗତରେ ଶ୍ରେଷ୍ଠ ହେଲେ। କ୍ଷତ୍ରିୟ ପଣରେ ଓ ବ୍ରାହ୍ମଣ କୂଳକୁ ପରଶୁରାମ ଗରିଷ୍ଠ ଅଟନ୍ତି। ମାତାର ଚରୁକନ୍ୟା ଖାଇ ଦେବାରୁ ପରଶୁ ହେଲେ କ୍ଷତ୍ରିୟ କୂଳର ମହାମେରୁ। କ୍ଷତ୍ରି ଚରୁ ଅଂଶରୁ ପରଶୁରାମଙ୍କର ଜନ୍ମ। ଶୁକମୁନି କହିଲେ, ହେ ରାଜନ, ସହସ୍ରାର୍ଜୁନ ବୋଲି ଜଣେ ରାଜା ଥିଲେ। ଜମଦଗ୍ନିଙ୍କର ଗୋଧନକୁ ସେଇ ହରିନେଲେ। ଜମଦଗ୍ନିଙ୍କର ଶିରକୁ ରାଜା ସହସ୍ରାର୍ଜୁନ ଛେଦିଦେଲା। ପିତାଙ୍କର ମୃତ୍ୟୁ ଦେଖି ପରଶୁରାମ ଭୀଷଣ ଭାବେ ରାଗିଗଲେ ଓ ବିଶ୍ୱନାଥଙ୍କୁ ହୃଦୟରେ ଧ୍ୟାନ କରି ବସିଲେ। ପରଶୁରାମଙ୍କର ଧ୍ୟାନରେ ପଞ୍ଚାନନ ପ୍ରସନ୍ନ ହେଲେ। ଲକ୍ଷେ ସିଂହର ବଳ ପରଶୁରାମଙ୍କୁ ଦେଲେ। ପରଶୁରାମ ସାକ୍ଷାତରେ ବିଷ୍ଣୁ ଅଟନ୍ତି। ସହସ୍ରାର୍ଜୁନର ଯେତେ ବଂଶ ଥିଲେ ପରଶୁରାମ ସମସ୍ତଙ୍କୁ ବିନାଶ କରିଦେଲେ। ଏହାପରେ ସେ ପୃଥିବୀକୁ 21 ଥର ବୁଲିଲେ। ପରଶୁରାମ ଅତି କୋପ କରି ସବୁ କ୍ଷତ୍ରିଙ୍କର ଶିରକୁ ଛେଦିଦେଲେ। ଦୁର୍ଦ୍ଧର୍ଷ ଦର୍ପ ଲୋକ ଯେତେ ବ୍ରହ୍ମାଣ୍ଡରେ ଥିଲେ ସମସ୍ତଙ୍କୁ ପରଶୁରାମ ସଂହାରିଲେ। ସୁଜନ ସାଧୁଙ୍କୁ ବ୍ରାହ୍ମଣ ଭିତରେ ରଖିଲେ। ଶ୍ରୀ ଶୁକ କହିଲେ, ହେ ପରୀକ୍ଷ, ଏବେ ସୋମବଂଶ କଥା କହୁଛି ଶୁଣ। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ଜନ୍ମ ନେଲେ। ବ୍ରହ୍ମା ଅନେକ ପୁତ୍ର ଜାତ କଲେ। ବଶିଷ୍ଠ, ଅତ୍ରି, ମରୀଚି, ଅଙ୍ଗିରା, ପୌଲସ୍ତ୍ୟ ଏହିପରି ସପ୍ତମୁନି ବ୍ରହ୍ମାଙ୍କଠାରୁ ଜାତ ହେଲେ। ଆତ୍ରି ମୁନିଙ୍କ ଠାରୁ ଚନ୍ଦ୍ର ଜାତ ହେଲେ। ଚନ୍ଦ୍ରଙ୍କର ବୀର୍ଯ୍ୟରୁ ବୁଧ ଜାତ ହେଲେ। ବୁଧଙ୍କର ପୁତ୍ର ପୁରୁରବା। ଏହି ପୁରୁରବା ଚରିତ କହୁଛି ଶୁଣ ପରୀକ୍ଷ। ସୁଧର୍ମା ସଭାରେ ସବୁ ଦେବତା ବସିଥିଲେ। ଅପ୍ସରୀ ଉର୍ବଶୀକୁ ସେ ସଭାକୁ ଡକାଇ ଆଣିଲେ ଓ କହିଲେ, ହେ ସୁନ୍ଦରୀ, ତୋତେ ଆମେ କହୁଛୁ ଯେ ତୁ ଏ ସଭାରେ ନୃତ୍ୟ ଗୀତ ଆରମ୍ଭ କର। ସବୁ ସୁରଗଣ ତୋ ନୃତ୍ୟ ଦେଖିବା ପାଇଁ ଆଗ୍ରହୀ ଅଟନ୍ତି। ଦେବତାଙ୍କର ଆଜ୍ଞା ମାନି ଉର୍ବଶୀ ନାଚିଲା। ଗନ୍ଧର୍ବ ବିଦ୍ୟାରେ ମିତ୍ରାବରୁଣ ହାରିଗଲା। ମିତ୍ରାବରୁଣ ହାରିଯିବାରୁ ମନେ ମନେ କୋପ କଲା। ମିତ୍ରାବରୁଣ କହିଲା, ଲୋ ନଟୀ, ତୋତେ ମୁଁ ଅଭିଶାପ ଦେବି। ତୋତେ ଏହି ଅଭିଶାପ ଦେଉଛି ଯେ ତୁ ଆଉ ଦେବତାମାନଙ୍କ ସଭାରେ କ୍ଷଣେ ହେଲେ ରହିପାରିବୁ ନାହିଁ। ମର୍ତ୍ତ୍ୟରେ ଯାଇ ନରଲୋକ ହୋଇ ରହ। ମିତ୍ରାବରୁଣର ଶାପକୁ ଉର୍ବଶୀ ସ୍ୱର୍ଗପୁରରୁ ପଳାଇ ଆସି ମର୍ତ୍ତ୍ୟରେ ରହିଲା। ସବୁ ପୁରରେ ପଶି ଦିନରାତି ବୁଲିଲା। ଉର୍ବଶୀ ମର୍ତ୍ତ୍ୟରେ ଯେତେ ବୁଲିଲେ ମଧ୍ୟ ସୁଖ ପାଇଲା ନାହିଁ। ଉର୍ବଶୀ ଥିଲା ସାକ୍ଷାତରେ ଦେବକନ୍ୟା। ଅଭିଶାପରୁ ସେ ସିନା ମର୍ତ୍ତ୍ୟରେ ବୁଲୁଛି। ଉର୍ବଶୀ ମର୍ତ୍ତ୍ୟର ପୁର ପୁର ବୁଲି ସାରିବା ପରେ ଗିରି, କନ୍ଦର, କାନନ ଆଦି ବୁଲିଲା। ଉର୍ବଶୀର ଭୋଗ ଏବେ ନରସ୍ୱାଇଁ ଶୁଣ। ଉର୍ବଶୀ ଏମିତି ଘୋର ବନ ବୁଲୁ ବୁଲୁ ପୁରୁରବା ନୃପତିଙ୍କୁ ଦେଖି ମୁଗ୍ଧ ହୋଇଗଲା। ପୁରୁରବାକୁ ଦେଖି ଉର୍ବଶୀ ଚିନ୍ତା କଲା, ଏ ସାକ୍ଷାତରେ କାମଦେବ ଅଟେ। କନ୍ଦର୍ପ ଜ୍ୱାଳାରେ ଉର୍ବଶୀ ଦଗ୍ଧ ହୋଇଗଲା। ପୁରୁରବା ରାଜାଙ୍କର ବାମ ପାଖରେ ଯାଇ ଉର୍ବଶୀ ଉଭା ହେଲା। ନିଜ ଶାଢ଼ୀର ଅଞ୍ଚଳକୁ ଫିଟାଇ ବାଙ୍କ ନୟନରେ ରାଜା ପୁରୁରବାକୁ ଚାହିଁଲା। ଉର୍ବଶୀ କନ୍ଦର୍ପ ବାଣରେ ଘାରି କାମବଶ ହୋଇଗଲା। ପୁରୁରବା ଉର୍ବଶୀଙ୍କର ରୂପରେ ଦେଖି ମୋହିତ ହୋଇଗଲେ ଓ ଉର୍ବଶୀଙ୍କୁ କହିଲେ, ହେ ସୁନ୍ଦରୀ, ତୁମେ ଆସି ମୋ ଘରେ ରୁହ। ତୁମ ଚରଣରେ ମୁଁ ସବୁବେଳେ ଦାସ ହୋଇ ଖଟିବି। ରାଜା ପୁରୁରବା ବାକ୍ୟ ଶୁଣି ଉର୍ବଶୀ ମୋହ ହୋଇ କହିଲା, ହେ ରାଜା ପୁରୁରବା, ତୁମେ ମୋତେ ଚନ୍ଦ୍ରଙ୍କଠାରୁ ଆହୁରି ସୁନ୍ଦର ଦିଶୁଛ। ପୁରୁରବା କହିଲେ, ହେ ତରୁଣୀ, ତେବେ ଶୁଣ, ମୋ ବୋଲ ମାନିଲେ ତୁମକୁ ମୋ ପାଟରାଣୀ କରିବି। ତୁମ କଥାରେ ମୁଁ ସର୍ବଦା ରହିଥିବି। ହେ ସଖୀ, ବେଗେ ଆସି ମୋ ଗୃହରେ ତୁମେ ରୁହ। ଉର୍ବଶୀ କହିଲା, ହେ ରାଜନ, ତେବେ ଶୁଣ, ମୁଁ କହିବା କଥା ତୁମେ ସବୁଦିନ ପାଳନ କରିବ। ପୁରୁରବା କହିଲେ, ରେ ସଖୀ, ତେବେ ତୁମ କଥା କୁହ। ଉର୍ବଶୀ କହିଲା, ମୁଁ ତୁମକୁ ସୁବଚନ କହିବି। ତୁମେ ଦେଖ, ମୋ ସହିତ ଦୁଇ ମେଷପୁତ୍ର ଅଛନ୍ତି। ଏହି ଦୁଇ ମେଷପୁତ୍ରକୁ ଅତି ସ୍ନେହ କରି ମୁଁ ପୋଷେ। ଏହାଙ୍କୁ ମୁଁ ପ୍ରାଣରୁ ଅଧିକ କରି ସମ୍ଭାଳି ରଖିବି। ସବୁଦିନ ଏ ଦୁହିଁଙ୍କୁ ଭୋଜନ ଦେବି। ଆଉ ଗୋଟିଏ କଥା ଶୁଣ ପୁରୁରବା, ତୁମେ କେବେ ଉଲଗ୍ନ ହୋଇ ମୋତେ ଦେଖା କରିବ ନାହିଁ। ମୋହର ଏ ସତ୍ୟକୁ ତୁମେ ପାଳିବ ନିଶ୍ଚିତ। ମୁଁ ସବୁଦିନ ଘୃତ ଆହାର କରିବି। ଏହି ସବୁ କଥା ତୁମେ ପାଳିବାକୁ ରାଜା ପୁରୁରବା? ଉର୍ବଶୀଙ୍କ ମୁଁ ସବୁଦିନ ଘୃତ ଆହାର କରିବି। ଏହି ସବୁ କଥା ତୁମେ ପାଳିବ ରାଜା ପୁରୁରବା? ଉର୍ବଶୀଠାରୁ ଏକଥା ଶୁଣି ରାଜା ପୁରୁରବା ପାଳିବା ପାଇଁ ସତ୍ୟ କରିଦେଲେ। ପୁରୁରବାଙ୍କର ବଚନ ଶୁଣି ଉର୍ବଶୀ ବଶ ହୋଇଗଲା। ତାପରେ ଦୁଇ ଜଣଙ୍କର କ୍ରୀଡ଼ାରସ ଆରମ୍ଭ ହେଲା। ପୁରୁରବା ବିମାନରେ ଉର୍ବଶୀଙ୍କୁ ବସାଇ ବନଗିରି ବୁଲିଲେ। ବନ ଭିତରେ ଆନନ୍ଦରେ କ୍ରୀଡ଼ା କଲେ। ପଦ୍ମ ଓ ମୁକୁନ୍ଦ ଫୁଲ ଯେପରି ବାସ୍ନା ହୁଏ ଓ ସେହି ବାସ୍ନାକୁ ଛାଡ଼ି ଭ୍ରମରମାନେ ଫୁଲକୁ ଯାଏ ନାହିଁ, ସେହିପରି ଉର୍ବଶୀକୁ ଛାଡ଼ି ପୁରୁରବା କୁଆଡ଼େ ଗଲେ ନାହିଁ। ରାତି ଦିନ ପୁରୁରବା କିଛି ଜାଣିପାରିଲେ ନାହିଁ। ଉର୍ବଶୀ ରତିଶାସ୍ତ୍ରରେ ମାହିରୀ ଓ ପୁରୁରବା ସୁନ୍ଦରୀକୁ ଦେଖି ଅତ୍ୟନ୍ତ ଖୁସି। ଏହି ନ୍ୟାୟରେ ଦୁଇଜଣ ମିଶି ପ୍ରୀତି କଲେ। ଦିନରେ 71 ଓ ରାତିରେ 71 ଥର ପୁରୁରବା ଉର୍ବଶୀଙ୍କ ଯୋନିରେ ବୀର୍ଯ୍ୟ ଦେଲେ। ଇନ୍ଦ୍ର ସ୍ୱର୍ଗରେ ଉର୍ବଶୀକୁ ନ ଦେଖି ଗନ୍ଧର୍ବଗଣକୁ ଡାକି ଉର୍ବଶୀ ବିଷୟରେ ପଚାରିଲେ, କହ, ଉର୍ବଶୀ ମୋହର କେଉଁ ପୁରରେ ଅଛି? ଉର୍ବଶୀ ନଥିବାରୁ ମୋତେ ସ୍ୱର୍ଗପୁର ଭଲ ଲାଗୁନାହିଁ। ଇନ୍ଦ୍ରଙ୍କର କଥା ଶୁଣି ଗନ୍ଧର୍ବ କହିଲେ, ହେ ବାସବ, ମିତ୍ରାବରୁଣଙ୍କ ଅଭିଶାପରୁ ଉର୍ବଶୀ ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟରେ ଯାଇ ରହୁଛି। ମର୍ତ୍ତ୍ୟରେ ଉର୍ବଶୀକୁ ରାଜା ପୁରୁରବା ଭୋଗ କରୁଛି। ଗନ୍ଧର୍ବଠାରୁ ଏକଥା ଶୁଣି ପୁରନ୍ଦର ମନରେ ଭକ୍ଷ୍ୟ ପାଇ କହିଲା ଯେ, ହେ ଗନ୍ଧର୍ବଗଣ, ତୁମେ ମର୍ତ୍ତ୍ୟକୁ ଯାଇ ଉର୍ବଶୀକୁ ଏଠାକୁ ଆଣ। ଉର୍ବଶୀ ସ୍ୱର୍ଗରେ ନଥିବାରୁ ସ୍ୱର୍ଗ ଶୋଭା ପାଉନାହିଁ। ଚନ୍ଦ୍ର ବିନା ରାତି ଯେପରି ଶୋଭା ପାଏ ନାହିଁ, ସେହିପରି ଉର୍ବଶୀ ବିନା ସ୍ୱର୍ଗ ଶୋଭା ପାଏ ନାହିଁ। ଇନ୍ଦ୍ରଙ୍କର କଥାରେ ଗନ୍ଧର୍ବମାନେ ଉର୍ବଶୀକୁ ଆଣିବା ପାଇଁ ଚଳିଲେ। ପୁରୁରବା ରାଜାଙ୍କ ନିକଟରେ ପ୍ରବେଶ ହେଲେ। ନିବିଡ଼ ଅନ୍ଧାର ରାତି, ଦିଗ ଦିଶୁ ନଥାଏ। ଗନ୍ଧର୍ବମାନେ ଯାଇ ଦେଖିଲେ ପୁରୁରବା କୋଳରେ ଉର୍ବଶୀ ଏକଅଙ୍ଗ ହୋଇ ଦୁହେଁ ମିଶିଛନ୍ତି। ମେଷପୁତ୍ର ଦୁଇଜଣଙ୍କୁ ପଲଙ୍କ ଖୁରାରେ ବାନ୍ଧିଦେଇ ଦୁହେଁ ରତିକ୍ରୀଡ଼ାରେ ମାତିଛନ୍ତି। ଗନ୍ଧର୍ବମାନେ ମାୟାରେ ଉର୍ବଶୀ ନିକଟରେ ପ୍ରବେଶ ହେଲେ। ମେଷପୁତ୍ର ଦୁଇଜଣଙ୍କୁ ଫିଟାଇ ଦେଲେ ଓ ତାଙ୍କୁ ଚୋରି କରି ପଳାଇଯିବାରୁ ମେଷପୁତ୍ର ଦୁଇଜଣ କାନ୍ଦିଲେ। ମେଷପୁତ୍ରର କାନ୍ଦ ଶୁଣି ଉର୍ବଶୀଙ୍କର ଚେତା ଆସିଲା। କିଏ ନେଲା, କିଏ ନେଲା ବୋଲି ଉର୍ବଶୀ କାନ୍ଦିବାରେ ଲାଗିଲେ। ରତିକ୍ରୀଡ଼ାରେ ଭୋଳ ହେଲେ ରାଜା ପୁରୁରବା ଉଲଗ୍ନ ଅବସ୍ଥାରେ ଥିଲେ। ଉର୍ବଶୀ କାନ୍ଦ ଶୁଣି ରାଜା ନିଜ କକ୍ଷରେ ଆଲୁଅ ଲଗାଇଦେଲେ। ଉର୍ବଶୀ ରାଜା ପୁରୁରବାଙ୍କର ଉଲଗ୍ନ ଅବସ୍ଥା ଦେଖିଦେଲା। ଏହାପରେ ଉର୍ବଶୀ ଝିଙ୍କାସି କରି ରାଜା ପୁରୁରବାକୁ କହିଲା, ହଇହୋ ରାଜା, ତୁ କେଡ଼େ ବଡ଼ ସୁଖରେ ଶୋଇଅଛୁ। ମୋ ସତ୍ୟ ତୁ ଭାଙ୍ଗିଦେଲୁ। ନପୁଂସକ ଭଳି ଏଠାରେ ଶୋଇଛୁ। ମୋ ମେଷପୁତ୍ରକୁ କିଏ ଚୋରାଇ ନେଲା ତୁ ଜାଣିଲୁ କିପରି? ଉର୍ବଶୀର କଟୁବାକ୍ୟ ଶୁଣି ରାଜା ପୁରୁରବା ସେହିକ୍ଷଣି ଉଠି ଧାଇଁଲେ। ହଠାତ୍ ଖଡ଼୍ଗ ଧରି ଚାଲିଲେ। ରାଜା ଉଲଗ୍ନ ଅଛନ୍ତି ବୋଲି ତାଙ୍କର ହେତୁ ନଥାଏ। ଆରେ ରେ କିଏ ବୋଲି ରାଜା ପୁରୁରବା ଧାଇଁଥାନ୍ତି, ରାଜା ପୁରୁରବା ଆସୁଥିବାର ଦେଖି ଗନ୍ଧର୍ବମାନେ ଲୁଚିଗଲେ। ମେଷପୁତ୍ରକୁ ଛାଡ଼ି ସ୍ୱର୍ଗକୁ ପଳାଇଲେ। ମେଷପୁତ୍ରକୁ ରାଜା ପୁରୁରବା ବାମ ହାତରେ ଧରି ଉର୍ବଶୀ ଆଗରେ ଆସି ମିଳିଲେ। ଉର୍ବଶୀ ମେଷପୁତ୍ରକୁ ପାଇଲା ମାତ୍ରେ ଦେଖିଲେ ଯେ ପୁରୁରବାର କଟିରେ ବସ୍ତ୍ର ନାହିଁ। ଉର୍ବଶୀ ଚିନ୍ତା କଲା, ରାଜାଙ୍କର ସତ୍ୟ ପୂରିଗଲା। ଏହା ଭାବି ଉର୍ବଶୀ ସୁବେଶ ହୋଇ ମେଷପୁତ୍ରଙ୍କୁ ଧରି ଶୂନ୍ୟକୁ ଚାଲିଗଲା। ଏହାପରେ ପୁରୁରବା ନୃପତି ମାୟାମେଷକୁ ନେଇ ଉର୍ବଶୀ ଥିଲା ପରି ତା ପାଖରେ କହିଲେ, ସଖୀରେ, ଏବେ ତୋ ପୁତ୍ରକୁ ନିଅ। ଏହା କହି ରାଜା ପୁରୁରବା ଖଟ ଉପରେ ବସି ଉର୍ବଶୀକୁ ଅଣ୍ଡାଳିଲେ। ଉର୍ବଶୀକୁ ନ ପାଇ ରାଜା ଦୀପ ଲଗାଇ ଖୋଜିଲେ। ଉର୍ବଶୀକୁ ନ ପାଇ ରାଜା ବିଳାପ କଲେ। ଘର ଦ୍ୱାର ଖୋଜିଲେ, ହେଲେ ଉର୍ବଶୀକୁ ପାଇଲେ ନାହିଁ।
ରାଜା କାମେ ବାଇ ହୋଇ ସବୁଆଡ଼େ ଖୋଜିଲେ। ଭ୍ରମୁ ଭ୍ରମୁ ରାତି ପାହିଗଲା। ରାଜା ପୁରୁରବା କୁରୁକ୍ଷେତ୍ର ନିକଟରେ ପହଞ୍ଚିଲେ। ଶାରଦାର ତଟ ନିକଟରେ ଉର୍ବଶୀଙ୍କୁ ଦେଖିଲେ। ଶାରଦା ତଟରେ ନେଇ ଅନେକ ଲୋକ ଥିଲେ। ରାଜା ପୁରୁରବାଙ୍କୁ ଦେଖି ଉର୍ବଶୀ ମନେ ପାଞ୍ଚିଲା, ମୁଁ ନ କହି କିପରି ଏଠାରୁ ଘୁଞ୍ଚିଯିବି? ଉର୍ବଶୀର ମୁଖକୁ ରାଜା ପୁରୁରବା ଚାହିଁ ବିନୟ ହୋଇ କହିଲେ, ହେ ସଖୀ, ମୋ କଥା ଶୁଣ। ତୁ ମୋହର ପ୍ରାଣ, ମୁଁ ତୋହର ପ୍ରାଣମଣି ଅଟେ। ରେ ସଙ୍ଗାତୁଣୀ, ମୋତେ ଛାଡ଼ି ତୁ କୁଆଡ଼େ ଯାଅ ନାହିଁ। ଉର୍ବଶୀ ରାଜା ପୁରୁରବାକୁ ଚାହିଁଲା ମାତ୍ରେ କିଛି ଉତ୍ତର ଦେଲା ନାହିଁ। ଧୀରେ ଧୀରେ ଉର୍ବଶୀ ବାଟ ଚାଲିଲା। କାମବଶରେ ରାଜା ଉର୍ବଶୀର ପଛେ ପଛେ ଗଲେ। ପୁରୁରବା କହିଲେ, ହେ ସଖୀ, ମୋତେ ଥରେ ଚାହିଁ ପଦେ ମିଠା କଥା କହ। କାହିଁକି ରାଗି ମୋ ସହିତ କଥା ହେଉନାହୁଁ? ତୋହର ବଚନ ମାନି ମୁଁ ସବୁଦିନ ରହିବି। ତୁ ମୋତେ ଛାଡ଼ିକରି ଗଲେ ତୋହର ଅଙ୍ଗରୁ ଜୀବନ ଛାଡ଼ିଯିବ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏ ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ,